କୃଷ୍ଣ ହରେ କୃଷ୍ଣ, ରାଧିକା ବିନା କାହ୍ନା ରହିପାରେ ନା। ନମସ୍କାର, ମୁଁ ଚନ୍ଦ୍ରଶେଖର ମହାକୁର ଆପଣମାନଙ୍କୁ ସ୍ୱାଗତ ଜଣାଇ SBN news Odia channel. ଆସନ୍ତୁ ଦେଖମା ଏଇ ଅନଲାଇନ୍ ଛାଟଠାରେ ଅନୁଷ୍ଠିତ ହେଇଥିବା ଗିରି ଗୋବର୍ଦ୍ଧନ ପୂଜା କେନ୍ତା ହିସାବରେ ଚାଲିଛି, ତାର ବିଶେଷ ମହତ୍ଵ କାଣା ଆଉ ବିଶେଷ ଆକର୍ଷଣ କାଣା କାଣା ରହିଛି। ଆସନ୍ତୁ ଚାଲୁନ୍ ଦେଖମା। ଗୋଟେ ଶ୍ରଦ୍ଧାଳୁ ଭକ୍ତ ପାଖରୁ ଏଇ ଗିରି ଗୋବର୍ଦ୍ଧନ ପୂଜାର ମୁଖ୍ୟ ଭୂମିକା ଆଉ ଏଥିର ରହସ୍ୟଟା କାଣା ଆଜ୍ଞା କହନ୍ତୁ।
ଦେଖୁନ୍, ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯେନ୍ ଚାରିଟା ଯୁଗ ଅଛି, ସତ୍ୟ ଯୁଗରେ ଧର୍ମ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଲିରେ ନାମ ସଂକୀର୍ତ୍ତନ। ଠିକ୍ ସେନ୍ତା ଦ୍ୱାପର ଯୁଗେ ଯେତେବେଳେ ବ୍ରଜପୁରରେ ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ, ସେଇ ସମୟରେ କାଣା ହଉଥିଲା? ସେ ଅବତାର ଗ୍ରହଣ କରବାର ପୂର୍ବରୁ ଏମାନେ ସମସ୍ତେ ଇନ୍ଦ୍ର ପୂଜା କରୁଥିଲେ। ଇନ୍ଦ୍ର ପୂଜା କଲେ ଇନ୍ଦ୍ର ଭଲ ବର୍ଷା କରିବେ ଆଉ ତାଙ୍କର ଚାଷବାସ ଭଲ ହେବା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତାର ଗ୍ରହଣ କଲେ, ସେ କହିଲେ ଯେ ଆମକୁ ଯେ ଖାଇବାର୍କେ ଦଉଛେ, ପିଇବାର୍କେ ଦଉଛେ, ପୋଷୁଛେ, ପାଲୁଛେ, ଆମେ ତାର ପୂଜା ନାଇଁ କରିକରି ଆମେ ଇନ୍ଦ୍ର ପୂଜା କାହେଲେ କର୍ମା? ଏନ୍ତା ଦେବତାକେ ପୂଜା କରୁ।
ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କେମିତି ହେଇଛି?
1963 ମସିହା ଆମ ଅଇଁଲାଛାଟ ନାରାୟଣ ମାନପୁର ତିନିଖଣ୍ଡ ଗାଁର ମୌଳିକ ଆନୁକୂଲ୍ୟରେ ଆଜିକେ 59 ବର୍ଷ ପୂର୍ବରୁ ଆମର ବୁଢ଼ାମାନେ ଏଇ ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ କରିଥିଲେ। ତାହା ଟଙ୍କାଟେ ଏବଂ ଚାଉଳ ତାମ୍ବିଆରେ ଏଇ ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ ହେଇଥିଲା। ପର୍ଯ୍ୟାୟକ୍ରମେ ଲୋକମାନଙ୍କର ଅନାବିଳ ସ୍ନେହରୁ, ଲୋକ ସମ୍ପର୍କ ଦୃଷ୍ଟିରୁ ଆଜି ଯାତ୍ରା କ୍ଷୁଦ୍ରରୁ ଆଜି ବିରାଟ ରୂପ ନେଇକରି ଆଞ୍ଚଳିକ ସ୍ତରରୁ ଆଜି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ନାମିତ ହେଇଯାଇଛି ଆମର ଏଇ ଅଇଁଲା ଛାଟ।
ଆସୁନ୍ ଜାନମା ଗୋଟେ ଶ୍ରଦ୍ଧାଳୁ ଭକ୍ତ ମାନଙ୍କ ପାଖୁ କି ଆମର ମହତ୍ଵଟା କାଣା ରହୁଛେ ଗିରି ଗୋବର୍ଦ୍ଧନ ପୂଜାର।
ଆଜି କି 60 ବର୍ଷ ହେଲା ଗିରି ଗୋବର୍ଦ୍ଧନ ପୂଜା ହେଇଯାଉଛି। ଭଗବାନ ଗିରିଧାରୀଙ୍କ କୃପାରୁ ବହୁତ ନାମ ସଂକୀର୍ତ୍ତନ, ପାଲା ଏବଂ ରାତିରେ ଅପେରା, ସତସଂଖ୍ୟା ପୁରୀରୁ ଅପେରା ଆସିକିରି ବହୁତ ଦଉଛନ୍ ଏବଂ ବିଜୁ ବାହିନୀ ବି ବହୁତ ସାହାଯ୍ୟ ଦେଇଛନ୍। ଆଜି 60ଟା ବିଜୁ ବାହିନୀ ଆସିଛନ୍ ଏବଂ ମାହେଶ୍ୱରୀ କ୍ଲବରୁ ଆସିକିରି ବହୁତ ସାହାଯ୍ୟ ଦେଇଛନ୍। ଜନଗହଳିରେ ବେଶୀ।
ମହିଳା ଛାଟୁ ଚନ୍ଦ୍ରଶେଖର ମହାକୁରଙ୍କ ରିପୋର୍ଟ, SBN news.